ଆସିଗଲା ଏଲ୍ଆଇସିର ନୂଆ ପଲିସି। ମାତ୍ର 200 ଟଙ୍କାରେ ପାଇପାରିବେ ସାରା ଜୀବନ ପାଇଁ ବୀମା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ହଁ ଆଜ୍ଞା, ଏବେ ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ନେଇ ଆସିଛି ଦମଦାର ପଲିସି। ମାତ୍ର 200 ଟଙ୍କାରେ ସାରା ଜୀବନ ପାଇଁ ପାଇପାରିବେ ବୀମା। ତ ଫ୍ରେଣ୍ଡସ୍, ଏହି ଏଲ୍ଆଇସିର ନୂଆ ପଲିସିଟି କ'ଣ, କ'ଣ ସବୁ ପାଇପାରିବେ ଏହି ପଲିସି ମାଧ୍ୟମରେ ଆପଣମାନେ ସୁବିଧା, ଜାଣିବା ପାଇଁ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆମେ ସମସ୍ତେ ବର୍ତ୍ତମାନ ସମୟରେ ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି, କାରଣ ନିଜ ଫ୍ୟାମିଲିର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଲାଇଫ୍ ଇନ୍ସୁରାନ୍ସ ନେବା ବର୍ତ୍ତମାନ ସମୟରେ ବହୁତ ଜରୁରୀ ହୋଇପଡ଼ିଛି, କାରଣ ଦରକାର ଥିବା ସମୟରେ ଏହି ଟଙ୍କା ହିଁ ଆପଣମାନଙ୍କୁ ସାହାଯ୍ୟ କରେ। ଏହାରି ମଧ୍ୟରେ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଆମ୍ ଆଦମୀ ବୀମା ଯୋଜନା ନାଁରେ ଏକ ସାମାଜିକ ସୁରକ୍ଷା ପଲିସି ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଯୋଜନା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି। ଆପଣ ଯଦି ଏହି ବୀମାରେ ଆପଣମାନଙ୍କୁ ନିୟୋଜିତ କରିବାକୁ ଚାହୁଁଥିବେ, ତେବେ ଆପଣମାନେ ମଧ୍ୟ କରିପାରିବେ। କିନ୍ତୁ ଆବେଦନ କରୁଥିବା ବ୍ୟକ୍ତି ଜଣକ ଘରର ମୁଖ୍ୟ ହୋଇଥିବା ଦରକାର, ନଚେତ୍ ପରିବାରର ରୋଜଗାରିଆ ସଦସ୍ୟ ହୋଇଥିବା ଦରକାର। ଏହା ସହିତ ସହରରେ ରହୁଥିବା ଲୋକ, ଯେଉଁମାନେ ସହରୀ ଅଞ୍ଚଳର ପରିଚୟ ମିଳିନି ବା ଗ୍ରାମୀଣ ଭୂମିହୀନ ହୋଇଥିବେ, ସେମାନେ ଏହାର ଲାଭ ଉଠାଇ ପାରିବେ ବୋଲି ଜଣାପଡ଼ିଛି। ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଥିଲେ ଏହି ବୀମା ଅନୁସାରେ ବାର୍ଷିକ 30,000 ଟଙ୍କାର କଭର ପାଇଁ ପ୍ରତି ବ୍ୟକ୍ତି ପ୍ରିମିୟମ୍ 200 ଟଙ୍କା ଦେବାକୁ ପଡ଼ିବ। ଏଥିରୁ 50% ସୋସିଆଲ ସିକ୍ୟୁରିଟି ଫଣ୍ଡରୁ ସବସିଡି ମିଳିବ। ଦୁର୍ଘଟଣାରେ ମୃତ୍ୟୁ ହେଲେ 75,000 ଟଙ୍କାର ବୀମା କଭର ମିଳିବ। ଆଂଶିକ ସ୍ଥାୟୀ ଦିବ୍ୟାଙ୍ଗ ମାମଲାରେ 37,500 ଟଙ୍କା ମିଳିବ ଏବଂ ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ ମାମଲାରେ 75,000 ଟଙ୍କାର କଭର ମିଳିବ ବୋଲି ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏହି ବୀମା ଯୋଜନାରେ ନବମରୁ ଦଶମ ପଢ଼ୁଥିବା ସର୍ବାଧିକ ଦୁଇ ପିଲାଙ୍କୁ 100 ଟଙ୍କା ପ୍ରତି ମାସରେ ସ୍କଲାରସିପ୍ ପ୍ରଦାନ କରାଯିବ। ତେବେ ଏହି ସ୍କିମ୍ ପାଇଁ ଆପଣମାନଙ୍କୁ ରାସନ କାର୍ଡ଼, ଜନ୍ମ ପ୍ରମାଣପତ୍ର, ଭୋଟର ଆଇଡି, ସରକାର ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ପରିଚୟ ପତ୍ର, ଆଧାର କାର୍ଡ଼ ଆଦି ଦରକାର ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତ ଏଲ୍ଆଇସି ଉପରେ ଅନେକ ଲୋକ ଏବେ ଫୋକସ୍ କରୁଛନ୍ତି, କାରଣ ଜୀବନ ବୀମା କରିବାକୁ ଅନେକ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ତେଣୁ ଆପଣ ଯଦି ଏଲ୍ଆଇସି କରିବାକୁ ଇଚ୍ଛା କରୁଛନ୍ତି, ତେବେ ନିକଟସ୍ଥ ଅଫିସ ସହ ଯୋଗାଯୋଗ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଲ୍ଆଇସିର ଏହି ପଲିସିଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିଅରଲି ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।